ଚଳିତ ମାସ 8 ତାରିଖ ବା ଆସନ୍ତାକାଲି ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା ଦିନ ବର୍ଷର ଏକମାତ୍ର ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି। ଚଳିତ ମାସ 8 ତାରିଖ ମଙ୍ଗଳବାର ବା ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଦିନ ବର୍ଷର ଏକମାତ୍ର ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି। ଚନ୍ଦ୍ର ଉଦୟ ପୂର୍ବରୁ ଚନ୍ଦ୍ର ସ୍ପର୍ଶ ହେଉଥିବାରୁ ଏହାକୁ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ କୁହାଯାଉଛି। ଏଣୁ ମଙ୍ଗଳବାର 8 ତାରିଖ ପୁରୀ, ଓଡ଼ିଶା ତଥା ଦେଶର ଏକ ସମୟରେ ଅର୍ଥାତ୍ ଗ୍ରହଣ ସ୍ପର୍ଶ ଦିବା 2ଟା 39 ମିନିଟ୍ ସମୟରେ ହେବାକୁ ଯାଉଛି। ଗ୍ରହଣ ଅଦୃଶ୍ୟ ଆରମ୍ଭ ସନ୍ଧ୍ୟା 5ଟା 6 ମିନିଟ୍ 29 ସେକେଣ୍ଡ ସମୟ ଏବଂ ଗ୍ରହଣ ମୁଖ୍ୟ ସନ୍ଧ୍ୟା 6ଟା 19 ମିନିଟ୍ ସମୟରେ ହେବ। ଚନ୍ଦ୍ରଗ୍ରହଣ ଦିବା 2ଟା 39 ମିନିଟ୍ରେ ସ୍ପର୍ଶ ହେଉଥିବାରୁ ଶାସ୍ତ୍ର ମତେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ 8 ତାରିଖ ମଙ୍ଗଳବାର ପ୍ରାୟତଃ 5ଟା 39 ମିନିଟ୍ ପରଠାରୁ ପାକତ୍ୟାଗ, ଅନ୍ନ ଭୋଜନାଦି ଓ ଦେବନୀତି ନିଷେଧ ହେବ। ପ୍ରତ୍ୟେକ ଗୃହୀ ଏବଂ ନିୟମ ମାନି ନଭେମ୍ବର 8 ତାରିଖ ମଙ୍ଗଳବାର ପ୍ରାୟ 5ଟା 39 ମିନିଟ୍ ମଙ୍ଗଳବାର ସନ୍ଧ୍ୟା 6ଟା 19 ମିନିଟ୍ ମଧ୍ୟରେ ପାକମାର୍ଦ୍ଦି ସହ ଅନ୍ନ ଭୋଜନ ଏବଂ ଦେବନୀତି କରିବେ। ତା ପରଠାରୁ ଅର୍ଥାତ୍ ପ୍ରାୟ 5ଟା 39 ମିନିଟ୍ ଠାରୁ ମଙ୍ଗଳବାର ସନ୍ଧ୍ୟା 6ଟା 19 ମିନିଟ୍ ମଧ୍ୟରେ କୌଣସି ପ୍ରକାର ଅନ୍ନ ଭୋଜନାଦି କରିବା ନିଷେଧ। ତେଣୁ ବାଳକ, ବୃଦ୍ଧ ଓ ରୋଗୀଙ୍କ ପକ୍ଷେ ନିୟମ ଲଙ୍ଘନୀୟ। କୌଣସି ଗର୍ଭବତୀ ଉକ୍ତ ସମୟରେ ଗ୍ରହଣ ନ ଦେଖି କୋଳରେ ଏକ ନଡ଼ିଆ ରଖି ଘର ଭିତରେ ରହି ଶ୍ରୀ ବିଷ୍ଣୁ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରିବା ଉଚିତ। ସନ୍ଧ୍ୟା 6ଟା 19 ମିନିଟ୍ ପରେ ସ୍ନାନାଦି, ଦେବପୂଜା, ପାକକର୍ମ ଓ ଅନ୍ନାଦି ଭୋଜନ କରଣୀୟ। ଦୈନନ୍ଦିନ ଦେବପୂଜା ଏ ସମୟରେ ପରେ କରଣୀୟ। ଉକ୍ତ ଦିନ ଶ୍ରାଦ୍ଧ ପଡ଼ିଲେ ଆମ ଶ୍ରାଦ୍ଧ ବା ପାକାଦି ବିନା ଦ୍ରବ୍ୟରେ କରଣୀୟ ହୋଇପାରିବ। ପୂର୍ବରୁ 2018 ମସିହା ଜାନୁଆରୀ 31 ତାରିଖରେ ଓଡ଼ିଶା ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ସଂଘଟିତ ହୋଇଥିଲା। ସୂଚନାଯୋଗ୍ୟ, ପୁନଶ୍ଚ କାର୍ତ୍ତିକ ପୂର୍ଣ୍ଣିମାରେ 2068 ମସିହା ନଭେମ୍ବର 9 ତାରିଖ ଶୁକ୍ରବାର ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ସଂଘଟିତ ହେବ। ତେବେ ଏହି ଗ୍ରହଣ ଦିନ ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଏବଂ ମୀନ ରାଶିଙ୍କ ପକ୍ଷେ ଗ୍ରହଣ ଶୁଭୋଦୟ ହେବ।